ସୁଦୀପ ମିଶ୍ର, ମୁଁ ହେଉଛି AGM electrical Tata ପାୱାରରେ, ମୁଁ କର୍ପୋରେଟ୍ ଅଫିସରେ ଅଛି ବାଲେଶ୍ୱରରେ। ଆଉ ଆଜି ଆମର ଲାଇନମ୍ୟାନ୍ ଦିବସ ଆମେ ପାଳନ କରୁଛୁ। ଏଇଟା ହେଉଛି ଆମ ଦ୍ୱିତୀୟ ଲାଇନମ୍ୟାନ୍ ଦିବସ। ଗତ ବର୍ଷଟା ଆମେ ଏଇଟା ଆରମ୍ଭ କରିଥିଲୁ, ଟାଟା ମ୍ୟାନ୍ ନେଲା ପରେ ପ୍ରଥମ ଗତ ବର୍ଷ ଆରମ୍ଭ କରିଥିଲୁ, ଏ ବର୍ଷଟା ଦ୍ୱିତୀୟ ଥର ଆମେ କରୁଛୁ। ଏଇଟା ଆମେ ପାଳନ କରୁଛୁ କାହିଁକିନା ଆମର ଯେଉଁ ଲାଇନମ୍ୟାନ୍ ମାନେ ଭାଇମାନେ ସବୁ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ପ୍ରକାର ଆମେ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଛୁ। ସେମାନେ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମ ସାଙ୍ଗରେ ରହିକି କାମ କରୁଛନ୍ତି, ସେମାନେ 24 ଘଣ୍ଟା କାମ କରୁଛନ୍ତି। ତ ଆଜିର ଏଇ ଦିବସଟା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁଟାକି ଆପଣମାନେ ଦେଖୁଥିବେ ଏବେ ଆଗରୁ ସବୁ ହେଲମେଟ୍ ପିନ୍ଧୁଛନ୍ତି, ବେଲ୍ଟ ଲଗାଉଛନ୍ତି, ଆପଣମାନେ ନିଶ୍ଚୟ ଫିଲ୍ କରୁଥିବେ କେତେ ବଦଳି ଯାଇଛି ସିଷ୍ଟମ୍ ଏବେ। ତ ଆମେ ଯେଉଁ ସିଷ୍ଟମ୍ଟା ଆମର ଚାଲିଛି ଗତ ବର୍ଷ, ତାକୁ ଆମେ ଆଗକୁ ବି ସେଇ ଅନୁସାରେ ଏଇ ଆଗ ବର୍ଷ ପାଇଁ ବି ଆମେ ଚାହୁଁଛୁ କି ଏଇଟା ସେମାନେ ପାଳନ କରିବେ, ସେଫ୍ଟିରେ କାମ କରିବେ। ଆମର ସେଫ୍ଟିରୁ ଅଧିକା ଇମ୍ପୋର୍ଟାନ୍ସ କେଉଁଟା ନାହିଁ। ମ୍ୟାନେଜମେଣ୍ଟର ପ୍ରଥମ କାମ ହେଲା ସେଫ୍ଟି, ଅନ୍ୟ କାମ ପରେ। ନିଜ ସୁରକ୍ଷିତ ରହିଲେ ଆପଣ ଲୋକମାନଙ୍କୁ ସର୍ଭିସ୍ ଦେଇପାରିବେ। ଏଇଟା ହେଉଛି ସନ୍ଦେଶ।
ଦେବାନୁ ବେହେରା, ବଲଦା ସେକ୍ସନ ଲାଇନମ୍ୟାନ୍। ମୁଁ ଆଜି ବହୁତ ଖୁସି। ଆମ ଡିପାର୍ଟମେଣ୍ଟ ଆମକୁ ଆମର ଲାଇନମ୍ୟାନ୍ ଡେ ହିସାବରେ ଉତ୍ସବ ପାଳିବା ପାଇଁ ସେ ପ୍ରୋଗ୍ରାମ ରଖିଛନ୍ତି, ବହୁତ ଖୁସି ଅଛୁ। ଏବଂ ତା ସହିତ ଏଇ ସୁରକ୍ଷା ସପ୍ତାହ ଯେଉଁ ସେଟା ଆଜିଠୁ ଷ୍ଟାର୍ଟ ହେଉଛି, 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସୁରକ୍ଷା ସପ୍ତାହ। ଏଇଟା ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ସୁରକ୍ଷା ସପ୍ତାହ ତ ଲୋକମାନଙ୍କର ସମାଜର ଆୱାରନେସ୍ ଦିଆଯିବ ଯେ ଯେପରି ସୁରକ୍ଷାର ସହିତ କାମ କଲେ କୌଣସି ପ୍ରକାର ଦୁର୍ଘଟଣା ଆସିପାରିବନି। ଦୁର୍ଘଟଣା କେବେ ଆସେ ନାହିଁ, ଦୁର୍ଘଟଣା କରି ନିଜେ କରିନିଅନ୍ତି। ତେଣୁକରି ଏଇଟା ଆମର ଲକ୍ଷ୍ୟ, ଜିରୋ ହାର୍ମ। ତେଣୁକୁ ଆମେ ଏଇ ସୁରକ୍ଷା ସପ୍ତାହ ଯେଉଁ ପାଳନ କରୁଛେ, ଲୋକମାନଙ୍କ ଆୱାରନେସ୍ ପାଇଁ ଆମେ ସବୁ ସୁରକ୍ଷାରେ କେମିତି କ'ଣ କାମ କରିବେ ତା ନେଇ ଆମେ କରୁଛେ।
ସୁରକ୍ଷା ଅଧିକାରୀ ଟାଟା ପାୱାର ରାଇରଙ୍ଗପୁର ଡିଭିଜନର। ତ ବର୍ତ୍ତମାନ ସାର୍ ଯେମିତି କହିଲେ, ତ ଆମେ ଲାଇନମ୍ୟାନ୍ ଡେ ଆଉ ଜାତୀୟ ସୁରକ୍ଷା ଦିବସ ଆମେ ପାଳନ କରୁଛୁ। ତ ବର୍ତ୍ତମାନ ଆମର ପ୍ରଥମ ପ୍ରାୟୋରିଟି ହେଉଛି ଟାଟା ପାୱାରର TPNODLର ଯେ ସୁରକ୍ଷା ସମସ୍ତଙ୍କୁ, ଆମ ବିଜନେସ୍ ଆସୋସିଏଟ୍, ଆମର ଲାଇନମ୍ୟାନ୍ ଭାଇମାନେ, ଆମର ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କର ସୁରକ୍ଷା। ତ ଏଇ ଗୋଟେ ଆମେ ସୁରକ୍ଷା ଦିବସ ପାଳନ କରୁଛୁ, ଲାଇନମ୍ୟାନ୍ ଡେ ଦୁଇଟା ପାଳନ କରୁଛୁ ଏଇଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ରିଆୱାର କରିବା ପାଇଁ। ସମସ୍ତେ ଆୱାର ଅଛନ୍ତି, ସମସ୍ତେ ସୁରକ୍ଷା ନିୟମ ପାଳନ କରି ନିଜ କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି, ଜିରୋ ହାର୍ମ ଯେଉଁ ଆମ ଟାର୍ଗେଟ୍ ଅଛି ତାକୁ ଆଚିଭ୍ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ଆମେ ସ୍ପେଶିଆଲି କରୁଛୁ ଯେ ସମସ୍ତଙ୍କ ଭିତରେ ଆଉ ଥରେ ଜିନିଷଟାକୁ କେମିତି ରିଆୱାର କରିବା, ସମସ୍ତଙ୍କୁ ଆୱାରନେସ୍ ଗୋଟେ କ୍ରିଏଟ୍ କରିବା। ଯେମିତି ସାର୍ କହିଲେ, ଆମର ବ୍ୟାକବୋନ୍ ହେଉଛନ୍ତି ଲାଇନମ୍ୟାନ୍ ଭାଇମାନେ, ଆମର ବିଏର ଲାଇନମ୍ୟାନ୍ ଭାଇମାନେ ହୁଅନ୍ତୁ କି ଆମର ଟାଟା ପାୱାର ଲାଇନମ୍ୟାନ୍ ଭାଇମାନେ ହୁଅନ୍ତୁ, ସମସ୍ତେ ଦିନ ରାତି ମେହନତ କରିଚାଲିଛନ୍ତି। କନଜ୍ୟୁମରର ବହୁତ ମାନେ ଏତେ ଇଜି ଟାସ୍କ ନୁହେଁ ଯେ କୌଣସି ଇଲେକ୍ଟ୍ରିସିଟିଟାକୁ ସମସ୍ତଙ୍କ ପାଖରେ 24 ଆୱାର ପହଞ୍ଚାଇବା। ତ ସେଇମାନଙ୍କର ପରିଶ୍ରମ, ସେଇମାନଙ୍କର ନିଷ୍ଠା ଯୋଗୁଁ ଆଜି ଆମେ ସଫଳ ହେଇପାରିଛୁ। ଆଉ ଏଇ ଜିନିଷକୁ ଆମେ ପ୍ରତିବର୍ଷ ଏମିତି କଣ୍ଟିନ୍ୟୁ କରିବୁ, ସେମାନଙ୍କୁ ସମ୍ମାନିତ କରିବୁ। ତ ଏଇଟା ଆମର ହେଉଛି ଉଦ୍ଦେଶ୍ୟ, ଏଇ ଦିବସକୁ ପାଳନ କରିବୁ।